ଏଇଟା ଯେ କହୁଛନ୍ତି, କିଏ କହୁଛନ୍ତି ନାଇଟ୍ ପିକନିକ୍ ଶୋଇଛନ୍ତି, ଏ ଗୋଟେ ଯିଏକି ଆସିକି ଥାନାରେ ଗୋଟେ ଘଟଣା ହେଇଛି ଆଉ ରିପୋର୍ଟ କରିବା ପାଇଁ ଆସିଛି। ତା ପୂର୍ବରୁ ଏ ଝିଅ ଆଉ ଏଇ ମେଜର ଗୋଟେ 3 ବଜେ ରାତିରେ, 2-2:30 ବଜେ ରାତିରେ ରାସ୍ତାରେ ମାରପିଟ କରିଛି ଗୋଟେ 5-6 ଗୁଣ୍ଡା ତତ୍ତ୍ୱ ସାଙ୍ଗେ। ଆଉ ଝିଅର ସେ ସମୟ ଏତେ ଉତ୍ପାତି ଭାବରେ ବିବାହ କରେ, ସେ କେଉଁ ପ୍ରକାର ଷ୍ଟେଟମେଣ୍ଟ କହୁଥିଲା, ତାକୁ କହୁଛି ଆପଣ ଏମିତି କାହିଁ ରାତିରେ ଏମିତି କ'ଣ କରୁଛନ୍ତି? ମୁଁ ତ ଝିଅ କହୁଛି ମୁଁ ଗୋଡ଼ ଦେଖାଇବି କିମ୍ବା ବାଲ ଦେଖାଇବି, ତୁମକୁ କ'ଣ ମତଲବ ଅଛି? ଏଇ ପ୍ରକାରର ଷ୍ଟେଟମେଣ୍ଟ ଝିଅ ଦେଇପାରେ। ଆଉ ତାପରେ ମାରପିଟ ଧସାଧସି ହୋଇଛି, ଧସାଧସି ଥାନାକୁ ଆସିଛି। ଥାନାକୁ କମ୍ପ୍ଲେନ୍ କରିବା ପାଇଁ ଯେ ସମୟ ସେ ଡୋର ମିଛଟା ବାଡ଼ୁଛି, ଯେ କେଉଁ ବାଡ଼କୁ କାହାକୁ ଉଠାଉଛି, ପୁଲିସ ଥାନାରେ କେତେ ଲୋକ ଡ୍ୟୁଟି କରନ୍ତି ରାତିରେ ସନ୍ଧ୍ୟାରେ, କେତେ ଲୋକ ରହିଯାଆନ୍ତି ଥାନାରେ ଦୂରରେ, ଯେହେତୁ ଭରତପୁର ଥାନା ଯେଠି ଅଛି ବହୁତ ଲୋକ ଏଠି ଆମର 6 ନମ୍ବର, 8 ନମ୍ବର, 9 ନମ୍ବରରେ ରହନ୍ତି ପୁଲିସ ଅଫିସର। ଆମର ନୟାପଲ୍ଲୀରେ ତା ଘର କ୍ୱାର୍ଟର ରହନ୍ତି, ସେ ସାଙ୍ଗେ ସାଙ୍ଗେ ଆସିଯିବ ତ ରାତିରେ ରହିଯାଆନ୍ତି ଝିଅମାନେ କେତେ। ତ ସେ ଯେ ଝିଅ ଅଛି ସେ ଡ୍ୟୁଟିରେ ନାହିଁ, ଯାହାକୁ ତ କହୁଛି ସେ ବି ଉଠିଲା, ତା ଯେ ସମୟ ଝାମେଲା ହେଉଛି ତ ଉଠିକି ଆସୁଛି। ପରନ୍ତୁ ଆପଣ ଯେ ସମୟ ସେ ଏତେ ଉତ୍ପାତ କରୁଛି ସେ ସମୟ ଆପଣ ସାଇଡ଼୍ରେ ଦେଖିବେ ଗୋଟେ ଏଏସ୍ଆଇ ଯେ ଡ୍ୟୁଟି ଚାର୍ଜ ଅଫିସର ସାଇଡ଼୍ରେ ଆସୁଛି, ସେ ଦିଶୁଛି ୟୁନିଫର୍ମ ପିନ୍ଧିକି ଅଛି। ଏଇଟା ଗୋଟେ ଭୁଲ ଧାରଣା ଅଛି ଲୋକର କି ପୁଲିସ ସାଧାରଣ ଥିଲା ଯେ ଡ୍ୟୁଟି। ପ୍ରଶ୍ନ ହେଉଛି ସେ ଝିଅ ସେ ମେଜର କମ୍ପ୍ଲେନ୍ କରିବା କଥା ସେ ଝିଅ ପାଖରେ, DCO ପାଖରେ, ଯିଏ ହେଉଛି ଡ୍ୟୁଟି ଚାର୍ଜ ଅଫିସର, ଯେ technically legally who is the officer in charge of the police station ସେ ପର୍ଟିକୁଲାର ଟାଇମ୍ରେ। ତାକୁ ସେ କ'ଣ ଭାବିଲା କି ଗୋଟେ ଏଏସ୍ଆଇକୁ କ'ଣ ମୁଁ ରିପୋର୍ଟ ଦେବି, ବହୁତ ବଡ଼ ଅଫିସର ଅଛି ନା କ'ଣ ଅଛି, ତାକୁ କହିଲା ଆଇସିକୁ ଡାକ, ଏସବୁ କହୁଛି, ସବୁ ହେଇଛି ଘଟଣା, ଆପଣ ଠିକ୍ରେ ଜାଣିଲେ। ତାପରେ ନିଶ୍ଚୟ ଏମାନଙ୍କ ଗାଡ଼ିରେ ବି ସିଜ୍ ହେଇଛି, ଗାଡ଼ିରେ ବି ମଦ ବୋତଲ ସିଜ୍ ହେଇଛି, ହାଫ୍ ଏମ୍ଟି ବଟଲ ସିଜ୍ ହେଇଛି। ଆଉ ଯେ ସମୟ ମେଡ଼ିକାଲ ପଠାଗଲା ଏମାନେ ମନା କଲେ କି ନାଇଁ ଆମ ମେଡ଼ିକାଲ ଏକ୍ଜାମିନେସନ୍ ହେବ ନାହିଁ, ଆମର ବ୍ଲଡ଼ ଟେଷ୍ଟ ଦେବୁ ନାହିଁ, କାହିଁକି ସେଠି ଜଣାପଡ଼ିଥାନ୍ତି କେତେ ଆଲକୋହଲ ଅଛି କ'ଣ ଅଛି, ସେମାନେ ବିରୋଧ କଲେ। ତ ଏଇସବୁ ଘଟଣା ହେଲା ପରେ ବି ସତ୍ତ୍ୱେ ବି ଯଦି ଥାନା ରିପୋର୍ଟ ଅଛି, ପୁଲିସକୁ ସେଇଟା କାବୁ କରିକରି ସ୍ଥିତିକୁ ସମ୍ଭାଳିବା କଥା ଥିଲା। ସେଠି ଟିକେ ମାନେ ଗୋଟେ ବର୍ଚସ୍ୱ ହେଇଛି, କଥାବାର୍ତ୍ତା ହେଇଛି, ତାପରେ ଧସ୍ତାଧସ୍ତି ହେଇଛି, ବେଶୀ ଅଧିକା କଥା ପଳାଇ ଯାଉଛି, ନିଶ୍ଚୟ ଦୁଇ ମତ ନୁହେଁ। ଏଇ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଲା କି ଅଫିସର ଯେହେତୁ ଲେଡି ଏସ୍ଆଇ ଥିଲା ଆଉ ଲେଡି କନଷ୍ଟେବଲ ସେ ଥିଲା, କେହି ଆଉ ନଥିଲେ, ସେ ସହଯୋଗ ମାଗିଲା ଗୋଟେ ପେଟ୍ରୋଲ ପାର୍ଟିକି ସାଙ୍ଗେ ସାଙ୍ଗେ ଆସ ବାଲା, ସେ ଆସିଲେ, ସବ୍ ଇନ୍ସପେକ୍ଟର ଗୋଟେ ଆସିଲେ ସହଯୋଗ ମାଗିବା ପାଇଁ କି ଏମିତି ଘଟଣା ହେଉଛି, ଏମିତି ଆସ, ନହେଲେ କାହିଁକୁ ସେ ଡାକିବ ଗୋଟେ ଥାନା ସହଯୋଗ ମାଗିବ ପେଟ୍ରୋଲ ପାର୍ଟିକୁ ଏଇ ସମୟରେ?
ପିସିଆର ଡେରିରେ ଆଇଲା କୁଆଡ଼େ?
ନାଇଁ, ସେ କହିବ, ସେ ତ ବହୁତ କିଛି କଥା କହୁଛି। ସେ କଥା ଯେମିତି କଥା ହେଉଛି ସେ ପ୍ରକାର ଝିଅ, ସେ ଗୋଟେ ଝିଅକୁ ନାଇଟିରେ ସେଠି ଯେଠି ରେଷ୍ଟ କରୁଥିଲା ନାଇଟି ଥିବ ସେ ପର୍ଯ୍ୟନ୍ତ she not on duty, duty charge officer ଅଲଗା ଅଛି, ତାକୁ କହିବ ତୁମେ ଏମିତି ଡ୍ରେସ୍ ପତି ସ୍ୱାମୀ ପାଖରେ ଯାଇକି ପିନ୍ଧ, ମାନେ ଏମିତି କହେ। See, that lady has no ମାନେ sense of modesty, there no doubt, she cannot be like that. ସେଠି ହେଇଛି, ତାପରେ ହଁ ସେମାନଙ୍କୁ ଭର୍ତ୍ତି କରିଦେଲା, ୟାକୁ ଧସାଧସି କରି ସେମାନେ କହୁଛନ୍ତି ପିଟି ଦେଇଛନ୍ତି, ଆଉ ପିଟିବା ବି କଥା ଦେଖିବା ପଡ଼ିବ। ସେଠି ବି ଆପଣ ଭିଡ଼ିଓ ଅଛି ଆଭେଲେବଲ୍ କି 3 ବଜେ ରାତିରେ ଝିଅ ଯେ ମାନେ ଗୋଟେ ନୀର ମଙ୍ଗେତର ସାଙ୍ଗେ ବୁଲୁଥିଲା ରାତିରେ 2:30-3 ବଜେ, ସେ ବୋତଲ ଗାଡ଼ିରେ ଯେ ଗାଡ଼ିରେ ବୋତଲ ମଦ ବୋତଲ ବି ଅଛି, ସେ କାହିଁ ମାରପିଟରେ ଧସାଧସି ହେଲା ବାଟରେ ରାସ୍ତାରେ, ସେଠି କେତେ ଇଞ୍ଜୁରି ସେଟା ହେଇଛି ସେଠି ବି ଦେଖିବା ପଡ଼ିବ ନା।
ରୋଡ ରୋମିଓ ମାନେ କାଲି ରାତିରେ କାହିଁ ବୁଲୁଥିଲେ?
ସେ ତ ପୁଲିସ ଭୁଲ ଅଛି, ମାନେ ବୁଲୁଛି ରାତିରେ ବୁଲିବ ସବୁ ଜାଗା, କ'ଣ ଥାନା 100 ସବୁ ଜାଗା ଏତିକି ଯେତେ ପୁଲିସ ସବୁ ଜାଗା 100 all the time 100% time ଇଏ ରହିବ, ରିପୋର୍ଟ କରିବ ଯିବ ପୁଲିସ। जिसमें ତୁମେ ଆସିକି ଥାନାରେ ରିପୋର୍ଟ କରିବ, ସହଯୋଗ ମାଗିନ, ତୁମେ ଆସିକି ଥାନାରେ ଗଣ୍ଡଗୋଳ କରିବ। ଥାନାରେ ଗଣ୍ଡଗୋଳ ହେଇଛି, ଗଣ୍ଡଗୋଳ ହେଲା ପରେ ମାନେ ଅଧିକା ପୁଲିସ ଅଧିକା ମାତ୍ରାରେ ମାନେ ଗୋଟେ ଓଭର ରିଆକ୍ସନ୍ ହେଇଛି, ଦେର୍ ନୋ ଡାଉଟ୍, ସେଠି ଭୁଲ ହେଇଛି, ମେଜରକୁ ବି ବନ୍ଧା କରିବା କଥା ନୁହେଁ, ଏଟା ବି ଭୁଲ କରୁଛି। ତା ପାଇଁ ଏ ପ୍ରକାରର ପୁଲିସ ମାନେ ନିୟମରୁ ଅଧିକା କାର୍ଯ୍ୟାନୁଷ୍ଠାନ କରିଛନ୍ତି, ତାହେଲେ ହିଁ ସେ ସସ୍ପେଣ୍ଡ ହେଇଛନ୍ତି। ଆଟଲିଷ୍ଟ ପୁଲିସରେ ରେସ୍ପନ୍ସ ତ ହେଇଛି କି ସେ ସସ୍ପେଣ୍ଡ ହେଇଛନ୍ତି, ସେ ଇଏ କ୍ରିମିନାଲ କେସ୍ ବି ରୁଜୁ ହେଇଛି। ଆଉ ଗୋଟେ
ସାର୍, ରୁଲ୍ କହୁଛି ମେଜର କ'ଣ ଆରେଷ୍ଟ ହେଇପାରିବେନି?
ଆରେଷ୍ଟ ହେଇପାରିବ, ତାର ନିୟମ ଅଛି, ଆରେଷ୍ଟ ହେଇପାରିବ ଓନ୍ଲି ଇନ୍ ଗ୍ରିଭିୟସ୍ ଚାର୍ଜେସ୍। ମାନେ ଏଇ ଛୋଟ ମାରପିଟ, ମଦ ପିଇବା ଏସବୁରେ ଆରେଷ୍ଟ ହେବ ନାହିଁ, ପରନ୍ତୁ ମେଡ଼ିକାଲ ଟେଷ୍ଟ କରାଇପାରିବ ତ ନିୟମ ଅଛି। ପରନ୍ତୁ ଯେହେତୁ rape, murder, attempt to rape, terrorism, serious ଇଏ ସାଇକୋଟ୍ରପିକ୍ ସବଷ୍ଟାନ୍ସ ଆକ୍ଟରେ ଏସବୁରେ ଆରେଷ୍ଟ ହେଇପାରିବ। କାହିଁ ପଠାଇବ? କେଉଁଠି ସେଠି ପାଖେ କେଉଁ ହସ୍ପିଟାଲ ଅଛି? ମାନେ ଏଇ ଯେ ଏ ସମୟରେ ଭରତପୁରରେ ସୋମ କେତେ ବାଟରେ ପାଖେ ହସ୍ପିଟାଲ ପଠାଇବ? ବଡ଼ ବଡ଼ ହସ୍ପିଟାଲ ତ ମେଡ଼ିକାଲ କଲେଜ ପଠାନ୍ତି। କ'ଣ ସରକାରୀ ମେଡ଼ିକାଲରେ ସବୁ କିଛି ଏକ୍ଜାମିନେସନ୍ ରହୁଛି? ଏଇଠି ପଠାଉଛି, ଏଟାର কোনো ଆଧାର ନାହିଁ, কোনো ଲଜିକ୍ ଷ୍ଟ୍ରେନ୍ଥ ନାହିଁ। ପଠା ହେଲା ଠିକ୍ ଅଛି, ପଠାଇଥିଲା, ତାକୁ ଟେଷ୍ଟ କରିବା ପାଇଁ ଦେଇଥିଲା, ମନା କାହିଁ କରିଲା? ଏଇଟା ମୌର୍ଯ୍ୟକାଳୀନର ବି ଏମିତି ଚାଲୁଛି, ବୁଝିଲ? ଶେରଶାହ ସୁରି ସମୟରେ ଏମିତି ଚାଲୁଥିଲା ସବୁବେଳେ। ଯେ ସମୟ ସମାଜ ଆରମ୍ଭ ହେଇଛି, ସେ ସମୟରେ ପୁଲିସ ବି ଆରମ୍ଭ ହେଇଛି। ଅଛନ୍ତି ଲୋକ ଯିଏକି ସବୁବେଳେ ଆଇନ ଗତେ ରୁହନ୍ତି ନାହିଁ, ତ ତା ପାଇଁ ପୁଲିସ ଅଛି, ଦଣ୍ଡବିଧି ବି ଅଛି, ତ ସେଇଟା ଚଲିପାରିବ, ଏଇଟା ସତ। ପରନ୍ତୁ ସବୁ ବ୍ୟକ୍ତି ଆଇନଗତ ରହୁଛନ୍ତି? ସବୁର ମାନସିକତା ସେମିତି ଅଛି? 5 ସାଲ ଝିଅକୁ, 12 ସାଲର ଝିଅକୁ ରେପ୍ କରିଦେଉଛନ୍ତି, ସେଠି କ'ଣ କରିବ? ଆପଣ କହୁଛନ୍ତି ସମାଜର ସୁରକ୍ଷା। 93% rape cases is done by non people and relative, ସେଟା ଜାଣିଛ? ଏଇଟା NCRBର ଡାଟା। ସେଠି କ'ଣ କରିବ? ତ ଏମିତି ଅଛି। There is no doubt ପୋଲିସର ଏଟା ଭୁଲ ହେଇଛି, ତା ପାଇଁ ସସ୍ପେଣ୍ଡ କରାଯାଇଛି ଆଉ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ଯେ ହେଇପାରିବ, କ୍ରିମିନାଲ କେସ୍ କରାଯାଇଛି। ଆଉ ଗୋଟେ ସ୍ୱତନ୍ତ୍ର ମାନେ ଇଏ ସଂସ୍ଥାକୁ, ମାନେ CID, ଯିଏକି କମିଶନର ପୋଲିସରେ ଅଲଗା ଅଛି, ଯାହାକୁ କମିଶନରେଟ୍ ପୋଲିସ ତାକୁ ଇନଫ୍ଲୁଏନ୍ସ କରିପାରିବ ନାହିଁ, ସେ ତାକୁ ଇନକ୍ୱାରି କରୁଛି, ତାର ଯାଞ୍ଚ ସେ ତଦନ୍ତ କରୁଛି। ଆଉ ଏକଦମ କହିବେ କି ଘଟଣା ଖାଲି ଗୋଟେ ହାତରେ ତାଲି ବାଜେ ନାହିଁ। ଏମାନେ ବି ଉତ୍ପାତି ହେଇଛନ୍ତି। ଉତ୍ପାତି ହେବା ଯୋଗୁରୁ ପେଟ୍ରୋଲକୁ ଡାକିବା ପଡ଼ିଲା ସହଯୋଗ ପାଇଁ, ନହେଲେ ଥାନାକୁ କାହିଁକି ପେଟ୍ରୋଲ ଡାକିଥାନ୍ତି? ନର୍ମାଲି ଥାନା ଏତେ ଅସୁବିଧା ରହିଲା, ଥାନାକୁ ଯେ ପ୍ରକୃତ ପଦକ୍ଷେପ ନେବା ସେ ନେଇକରି ଏଇଠି ସମ୍ଭାଳିବା ପଡ଼ିଲା। ଗୋଟେ ଆଇନ ପରିସ୍ଥିତି ଥାନାରେ ଯେଉଁ ଉତ୍ପନ୍ନ ହେଉଛି, ତା ପାଇଁ ଡାକିଲା। କାହିଁକି ଥାନାରେ ତାକୁ ପଠାଇଥାନ୍ତି, ପେଟ୍ରୋଲ ପାର୍ଟିକୁ ପଠାଇ ଦେଇଥାନ୍ତି କି ଯାହା ଘଟଣାସ୍ଥଳରେ ଦେଖ କ'ଣ ଅଛି, ଏ ଜାଗାରେ ଏମିତି ଘଟଣା ଅଛି। ଆର୍ମି ପ୍ରତି ରେସ୍ପେକ୍ଟ କାହିଁ ସେ ଦୂର ରହୁଛି ଜାଣିନାହାନ୍ତି, ବୁଝିଲେ? ଯଦି କହିବ ଆର୍ମି ପ୍ରତି ରେସ୍ପେକ୍ଟ ଆଉ କ'ଣ ଅଛି, ବହୁତ କହୁଛନ୍ତି କାର୍ଗିଲ, କାର୍ଗିଲ, କାର୍ଗିଲରେ ପୁରା ପାକିସ୍ତାନର ସେନା ପଶିକରି ମୋର୍ଚ୍ଚା କାହିଁ ବନାଲା? ଆର୍ମିର ଅବହେଳନା ଯୋଗୁଁ। ତାହେଲେ ସେଇଟା ୱାର୍ ହେଲା। କହୁଛନ୍ତି ବହୁତ ଆମର କ'ଣ BSF ବାଲା ଡ୍ୟୁଟି କରୁନାହାନ୍ତି? ଏମାନେ ସବୁବେଳେ ପୋଲିସ ସାଙ୍ଗେ ସମ୍ପର୍କରେ, ଲୋକ ସାଙ୍ଗେ ସମ୍ପର୍କ ରହୁଛି। ଥାନାର ଦେଖ ଗୋଟେ ଅସୁବିଧା ରହୁଛି, ଯେତେ ସମୟ ବି ଥାନାର ଗୋଟେ ଅଭିଯୋଗ ହେବ, ଗୋଟେ ଆଉ ପକ୍ଷ ରହେ। ଯଦି ବଢ଼ିଆ କଡ଼ା ଆକ୍ସନ୍ ନେବ FIRରେ, ତ ସେ ଲୋକ କହିବ ପୁଲିସ ପଇସା ଖାଇକିରି ଆମକୁ ବାନ୍ଧିଦେଲା। ଆଉ ଯଦି ଦେଖିବ କି ପୁଲିସ ଟିକେ ଆକ୍ସନ୍ ଜଲ୍ଦି ନେଉନାହିଁ, ନୀରବ ରହୁଛି, ତାହେଲେ ସେ ପଇସା ତାର ଖାଇକିରି ପୁଲିସ ଏପଟେ କାମ କରୁନି। ତ ଦୁଇ ପକ୍ଷ ରହିଲେ ଗୋଟେ ପକ୍ଷ 50% ଲୋକ ସବୁବେଳେ ପୋଲିସର ବିରୋଧ ରହିବ। କାହିଁକି ଯେତେ ସମୟ ଥାନାରେ ଗୋଟେ ଅଭିଯୋଗ ହେଉଛି, ଗୋଟେ ପକ୍ଷ ଭାବୁଛି ନ୍ୟାୟ ହେଲା, ଗୋଟେ ପକ୍ଷ ଭାବୁଛି ଅନ୍ୟାୟ ହେଲା। ନାଇଁ, ପୋଲିସର ଇଏ ଯେଉଁ ତାଙ୍କ ବାପା ମଝିରେ କହିଲା କି ପୋଲିସର ଟ୍ରେନିଂ ହେଉନି, ଏସବୁ ଜାଣୁନି କିଛି, ପୋଲିସ ତା ବାପା କିଛି ଜାଣୁନି। ଆମ ଥାନାରେ ଆମର ଟ୍ରେନିଂ ସଂସ୍ଥାରେ ସାଇକୋଲୋଜିଷ୍ଟ ରହେ, ସୋସିଓଲୋଜିଷ୍ଟ ରହେ, ସାଇକୋଲୋଜି ଉପରେ ଟ୍ରେନିଂ ହୁଏ, ହ୍ୟୁମାନ୍ ରାଇଟ୍ସ ଉପରେ ଟ୍ରେନିଂ ହୁଏ। ଗୋଟେ କହିବା ଅଛି କି ଏ ଘଟଣା ହେଇଛି, ତାର ନିଶ୍ଚୟ ତାକୁ ତାର ମାନେ ଆଲୋଚନା କରିବା କଥା, ୟାର ମାନେ কোনো ପ୍ରକାର ଡିଫେଣ୍ଡ କରିହେବନି। ଯେ ଘଟଣା ଫାଇନାଲ ରୂପ ଯେ ନେଲା, ପୁଲିସକୁ ଯେତେ ବି ହେଲେ ନିଜକୁ ଗୋଟେ ନିଜର ଭାରସାମ୍ୟ ସମ୍ଭାଳିକି ରଖିବା କଥା। ସେମାନେ ମାନେ ନିଜର ଜଲ୍ଦି ଟେମ୍ପର ଲୁଜ୍ କରିବା କଥା ନୁହେଁ। ଏଇଟା ହେଇଛି, ଘଣ୍ଟା ହେଇକରି ବଢ଼ିଯାଇଛି। ସେ ଯେତେ ବି ଲୋକ ପ୍ରଭୋଗ କରନ୍ତୁ, ସେ ନିଜେ କଣ୍ଟ୍ରୋଲ, ନିଜକୁ କଣ୍ଟ୍ରୋଲ ରଖିବା କଥା ଆଉ ଉଚିତ ଆକ୍ସନ୍ ନେବା କଥା। ଏ ପ୍ରକାରରେ ମାନେ ପ୍ରତିଶୋଧ ଭାବନାରେ କାହା ଉପରେ ଆକ୍ସନ୍ ନେବା କଥା ନୁହେଁ, ଏଇଟା ମୋର କହିବା ଅଛି। ମୁଁ ଜାଣି CCTV ଏଇଟା ଯେ କହୁଛ, ବହୁତ ଭଲ ପ୍ରଶ୍ନ ଆପଣ କରିଛନ୍ତି। ପ୍ରତ୍ୟେକ ଥାନାରେ ଯେମିତି ସୁପ୍ରିମକୋର୍ଟ କହିଛନ୍ତି, ଆଜି ଏତେ କଣ୍ଟ୍ରୋଭର୍ସି, ଏତେ ପୋଲିସକୁ ଅସୁବିଧା ହେଇନାହାନ୍ତି, ପୋଲିସ ଉପରେ ଏତେ ଆଗରୁ ଲୋକ ଅଙ୍ଗୁଳି ଉଠାଇ ନାହାନ୍ତି। ଯଦି CCTV ରହିଥାନ୍ତି ଆଉ ସବୁ କଥା ପଦାରେ ଆସିଥାନ୍ତି। ପ୍ରତ୍ୟେକ ଥାନାରେ CCTV ରହିବା କଥା। ଆଉ ଯିଏ ବି ହଉ, ଡିଷ୍ଟ୍ରିକ୍ଟ SP ହଉ କିମ୍ବା କମିଶନର ପୋଲିସ ହଉ କିମ୍ବା DG ହଉ, ସୁନିଶ୍ଚିତ କରିବା କଥା କି CCTV ସବୁ ଥାନାରେ କାମ କରୁଛି। ଆଉ ଯଦି ଆଉଟ୍ ଅଫ୍ କଭି କାମ କରୁନାହିଁ ତ ସାଙ୍ଗେ ସାଙ୍ଗେ ଥାନାକୁ ରିପୋର୍ଟ କରବାର ନିର୍ଦ୍ଦେଶ ଦେବା କଥା। ଯଦି ରିପୋର୍ଟ ନ କଲେ ଥାନା ବିରୁଦ୍ଧରେ ଆକ୍ସନ୍ ହେବା କଥା।
ସେ ଡ୍ୟୁଟିରେ ଥିଲେ କି ନାହିଁ ଏମିତି ଜଣା ନାହିଁ। ଥାନାରେ କିଏ ଜଣେ ରେଷ୍ଟ ନିଅନ୍ତି, ଆଉ ଯିଏ ରେଷ୍ଟ ନେବେ ସେ ଆଉ କ'ଣ ସବୁ ଖାକି ପିନ୍ଧି ଶୋଇଥିବେ କି? ତା ତ ନୁହେଁ। ଆଉ ସାଦା ପୋଷାକ ପିନ୍ଧି ଶୋଇଛନ୍ତି, ଆଉ କିଛି ଅସୁବିଧା ହେଇଥିଲେ ସାଙ୍ଗେ ସାଙ୍ଗେ ପୋଷାକ ପିନ୍ଧି ବାହାରିଥାନ୍ତେ। ତ ସେଇଟା ଗୋଟେ ଇସ୍ୟୁ ନୁହେଁ, ଗୋଟା ଏତେ ବିଷୟରେ ଆଲୋଚନା, ଏଇଟା ଗୋଟେ ଆଲୋଚନାର ବସ୍ତୁ ନୁହେଁ। ପ୍ରଥମ କଥା ହେଲା, ସେ ରୋଡ଼ରେ ସେ ଯେଉଁ ପିଲା କେତେଟା ଆଉ ତାଙ୍କୁ ଖରାପ ବ୍ୟବହାର କଲେ ବୋଲି ଅଭିଯୋଗ ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଅଭିଯୋଗଟାକୁ ଗ୍ରହଣ କରିବିନି। ସେ ଯେତେ ବଦମାସ ପିଲା ହେଇଥାଉ, ଯେତେ ବଜାରୀ ଟୋକା ହେଇଥାନ୍ତୁ ମଧ୍ୟ, ଆମେ ତାକୁ ଖାଲି ଜଣେ ଅଭିଯୋଗ କଲା ଯେ ଆମେ ତାକୁ ସତ ବୋଲି ଧରିନେବା, ସେଇଟା ହେଲେ କୌଣସି ଶାସନ, କୌଣସି ତଦନ୍ତ ହେଇପାରିବନି। ଆମକୁ ତାକୁ ତଦନ୍ତ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ପ୍ରକୃତରେ ସେମାନେ ଏମିତି କିଛି ବଦମାସି କରିଛନ୍ତି କି। CCTV ଯଦି ଗଭର୍ଣ୍ଣମେଣ୍ଟ ନ ଦେଇଥିବ, ସେମାନେ କେମିତି ଲଗେଇବେ? ସବୁ ଥାନାକୁ CCTV government ଦେଇପାରିନାହାନ୍ତି, ସେ ଦେଲେ ଲାଗିବ। ନାଇଁ ନାଇଁ, ମୁଁ କହିବିନି ଯେ ପୋଲିସ ଠିକ୍ଠାକ୍ ରେସ୍ପଣ୍ଡ କରିଛି ବୋଲି, ସେ କଥା ମୁଁ କେବେ କହିବିନି। କିନ୍ତୁ ପୋଲିସ ବିରୁଦ୍ଧରେ ଯେତିକି ଅଭିଯୋଗ କରାହେଇଛି, ସେ ଅଭିଯୋଗ ମୁଁ ଆଖି ବୁଜି କହିବିନି ଯେ ଏଟା ସବୁ ସତ ବୋଲି। ଏଭଳି ତୁଳନା କିଏ କରିଛି ମୁଁ ତ ଜାଣିନି। ପ୍ରଥମ ହେଲା ଯେ ଆପଣ ଯାଆନ୍ତୁ ଦେଖନ୍ତୁ, ଜଣେ ପୋଲିସ ଅଫିସର ପୋଷାକ ପିନ୍ଧି ଯଦି ଯାଇଛି କେଉଁ ଦୋକାନକୁ, କେଉଁ ବୟକୁ, ସେ ରେସପେକ୍ଟ ପାଉଛି। ପୋଲିସ ବ୍ୟକ୍ତିଗତ ଭାବେ ସେମାନେ ରେସପେକ୍ଟ ପାଆନ୍ତି, କିନ୍ତୁ ଯେତେବେଳେ ଗୋଟେ ଗ୍ରୁପ୍ ହିସାବରେ ଯାଏ, ସେତେବେଳେ ଗୋଟେ ଭୟ ସୃଷ୍ଟି ହୁଏ, ତେଣୁ ସେ ରେସପେକ୍ଟଟା ନଥାଏ। ଆର୍ମି ଗୋଷ୍ଠୀ ହିସାବରେ ରେସପେକ୍ଟ ପାଏ, କିନ୍ତୁ ବ୍ୟକ୍ତିଗତ ହିସାବରେ ସେତେ ରେସପେକ୍ଟ ପାଏ ନାହିଁ। ପ୍ରଥମ କଥା, ଲୋକେ ତାଙ୍କୁ ଜାଣନ୍ତିନି। ଦ୍ୱିତୀୟ କଥା, ତାଙ୍କ କାନ୍ଧରେ ଯେଉଁ ଷ୍ଟାର ଲାଗିଥାଏ ଜାଣନ୍ତିନି ତାଙ୍କ ରାଙ୍କ କ'ଣ। ତୃତୀୟ କଥା, ସେ ଲୋକେ ଜାଣନ୍ତି ନାହିଁ ଏବଂ ଭାବନ୍ତି ଯେ ୟାଙ୍କଠୁ ଆମର କ'ଣ ଲାଭ ମିଳିବ। ତ ଯେତେବେଳେ ଆର୍ମି ବୋଲି କହିବା ଆମେ, ହଁ ଆର୍ମି ଏମାନେ ଯୁଦ୍ଧ କରୁଛନ୍ତି, ଆମ ଦେଶକୁ ରକ୍ଷା କରୁଛନ୍ତି। କିନ୍ତୁ ଆର୍ମି ଅଫିସର ବୋଲି ଯେତେବେଳେ କହିବା ଆମେ, ହଁ ହେଇଥିବ ଅଫିସର, ଆଉ କ'ଣ। 650 ଉପରେ ପୋଲିସ ଷ୍ଟେସନ ଅଛି ଓଡ଼ିଶାରେ, 679 ନା କେତେ ଏମିତି, ମୁଁ ପୁରାପୁରି ଫିଗରଟା ମୁଁ କହିପାରୁନି, କିନ୍ତୁ ସେଇ ପାଖାପାଖି ହେବ। ସେ 680 ପାଖାପାଖି ପୋଲିସ ଷ୍ଟେସନର ଇଏ ଗୋଟିଏ ପୋଲିସ ଷ୍ଟେସନ ଘଟଣା, ଯାହାକି ତାର ସମ୍ପୂର୍ଣ୍ଣ ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ୁନି। ତେଣୁ ଏ ଗୋଟିଏ ଘଟଣାରୁ ଆମେ 680 ପୋଲିସ ଷ୍ଟେସନର ବ୍ୟବହାର, କାର୍ଯ୍ୟଦକ୍ଷତା ବିଷୟରେ କେମିତି ଗୋଟେ ଇଏ ସିଦ୍ଧାନ୍ତରେ ପହଞ୍ଚିବା, ସେଟା ଉଚିତ ହେବନି।